ମୋ ସହିତ ଅଛନ୍ତି ଶ୍ରଦ୍ଧା ମ୍ୟାଡ଼ାମ୍।
ସମ୍ବଲପୁରୀରେ ଜୁହାର ସମ୍ବଲପୁର।
ତମକୁ ମୁଁ ଧର ଆଫ୍ରିକା ନେଇକି ଗଲି, ଯିବ ନା ଯିବନି?
ହଁ, ଯିବି।
ଯିବ। ରାଉରକେଲା ମୋତେ ବହୁତ ବଢ଼ିଆ ଲାଗିଲା ଭାଇ, ଆସିଲି। ସୋ ଆମେ ଆକ୍ଚୁଆଲି ରାଉରକେଲା ବାହାରି ସାରିଛୁ ଏଇନା ରାତିରେ 11ଟା 11:30 ବେଳେ। ଦୁବାଇକୁ ରଖିଯାଇଥିଲା ଦୁଇଟା ରିଜନ୍ ପାଇଁ, ବଟ୍ ମୁଁ ରାଉରକେଲା ଯାଉଛି ତିନିଟା ରିଜନ୍ ପାଇଁ। ଗୋଟେ ହେଉଛି ରାଉରକେଲାକୁ ମୁଁ କେବେ ଯାଇନି, ଯିବି। ସେକେଣ୍ଡ ହେଲା ଏଲଭିଶ ଯାଦବକୁ ଦେଖା କରିବି। ଥାର୍ଡ଼ ହେଲା ଯେଉଁ ଇଭେଣ୍ଟ ହେଉଛି ବହୁତ ବଡ଼ କହୁଛନ୍ତି, ତ ଆଗରୁ ମୁଁ ଇଭେଣ୍ଟ କରିଛି, ବହୁତ ସାରା ଏକ୍ସପିରିଏନ୍ସ ନେଇଛି। ଏଇ ଇଭେଣ୍ଟଟାରୁ ବି ମୁଁ କିଛି ଶିଖିବା ପାଇଁ ଚାହୁଁଛି, ଯାଇକି ଦେଖିବା ପାଇଁ ଚାହୁଁଛି, ଆଉ ଆଗକୁ ତାକି ମୁଁ ଯେଉଁ ଇଭେଣ୍ଟ କରିବି ସେଗୁଡ଼ାରେ କିଛି କାମରେ ଆସୁ ସେ ଏକ୍ସପିରିଏନ୍ସ। ତାପରେ ନୂଆ ଲୋକଙ୍କ ସହିତ ମିଶିବା ପାଇଁ, ଆଉ ସେଇଟା ହିଁ। ତାପରେ ରାଉରକେଲା ମୁଁ ବହୁତ ଆଗରୁ ପ୍ଲାନ୍ କରିଥିଲି ଯିବା ଯିବା, ଯେମିତିକି ଯେତେବେଳେ ୱାର୍ଲଡ଼ କପ୍ ହେଲା, ହକି ୱାର୍ଲଡ଼ କପ୍, ସେତେବେଳେ ଫ୍ଲାଇଟ୍ ଚାଲିଲା ଯେତେବେଳେ ନୂଆ, ସେତେବେଳେ ଯିବାର ଥିଲା। ତାପରେ ରାଉରକେଲା ବିଷୟରେ ଆଗରୁ ବହୁତ ଥର ଶୁଣିଛି, ବହୁତ ଷ୍ଟିଲ୍ ସିଟି, ବହୁତ ସୁନ୍ଦର ସିଟି, ଆଉ ସେଠିକା କଲଚର୍ ବହୁତ ମିକ୍ସ କଲଚର୍ ଦେଖିତେ ମିଳେ। ତ ସେଥିପାଇଁ ଆମ ସବସ୍କ୍ରାଇବର୍ ମାନେ ବି ବହୁତ ଅଛନ୍ତି, ବହୁତ ଥର ଇନଭାଇଟ୍ କରିଛନ୍ତି, ଯାଇପାରିନି, ବଟ୍ ଏଥର ଯାଉଛି। ଏଥର ବି ଆକ୍ଚୁଆଲି ସଡନ୍ଲି ହିଁ ପ୍ଲାନ୍ ହେଲା। ଆଉ ଏଲଭିଶ ଯାଦବକୁ ଦେଖା କରିବାର ମୋଠୁ ବି ଅଧିକା ଇଣ୍ଟରେଷ୍ଟ ମୋ ଭାଉଜର ଥିଲା, ଭାଇମାନଙ୍କର ଥିଲା। ସେମାନେ ଆକ୍ଚୁଆଲି ଆଜି ଆସିବାର ଥିଲା, ବଟ୍ ସେମାନେ ଆସିପାରିଲେନି। ଆମେ ଯାଉଛୁ, ମୁଁ, ବିଦୁ, ବିଶ୍ୱଜିତ, ଆୟୁଷ ଆଉ ଗୋଟେ ଭାଇ ଆମର, ତ ଆମେ 5 ଜଣ ଯାଉଛୁ। ପ୍ଲାନ୍ରେ ଆମେ 5 ଜଣ ରହିଛୁ, ଯାଇକି ପହଞ୍ଚିବୁ। ତ ରାତିରେ 8 ଘଣ୍ଟା ଜର୍ଣ୍ଣି ଅଛି। ଆଉ ମୁଁ ରୋଡ଼ ଆକ୍ଚୁଆଲି ଜାଣିନି କେମିତିକା, କେବେ ମୁଁ ଯାଇନି ବାଇ ରୋଡ଼ ୟା ବାଇ ଟ୍ରେନ୍ ବି ଯାଇନି। ତ ଦେଖୁଛି ଯାଇକି, ସେପଟେ ଦେଇକି ସମ୍ବଲପୁର ଯାଇଛି, ବଟ୍ ରାଉରକେଲା ମୁଁ କେବେ ଯାଇନି। ତ ଦେଖିବା ରାସ୍ତା କେମିତି କ'ଣ ରହୁଛି। ତିନିଟା ରାସ୍ତା ଅଛି, ଯୋଡ଼ା ବଡ଼ବିଲ ଦେଇକି, ସେଇଟା କହୁଛନ୍ତି ଖରାପ ଅଛି, କେଉଁଝର ଦେଇକି ଅଛି, ଆଉ ଏପଟେ ଚାଇବାସା ଜାମଶେଦପୁର ସିଆଡ଼େ କୁଆଡ଼େ ଅଛି। ତ ମୁଁ ମ୍ୟାପ୍ ଦେଖି ଦେଖି କାହିଁ ଆମେ ଯିବୁ। ତ ଏଇନା ବାହାରିଛୁ, ଏଇନା ବିଶ୍ୱଜିତ ଖାଉଛି, ଖାଇସାରିଲେ ଆମେ ବାହାରିବୁ। ତ ଦେଖିବା, ହୋପଫୁଲି ଜର୍ଣ୍ଣି ବହୁତ ବ୍ୟୁଟିଫୁଲ୍ ରହିବ, ବଟ୍ ରାତିରେ ଅଛି ତ ବାହାରର ଭ୍ୟୁ ଦେଖାଯିବନି, ଯେତିକି ହେଇପାରିବ ମୁଁ ଦେଖେଇବି। ମର୍ଣ୍ଣିଂରେ ପହଞ୍ଚିବା, ରାଉରକେଲା ବୁଲିବା, ଲୋକଙ୍କ ସହିତ ବି ଦେଖା କରିବା, ତା ସାଙ୍ଗରେ ଆମେ ଇଭେଣ୍ଟ ଏନ୍ଜୟ କରିବା। ସୋ ଆଶା କରୁଛି ମୋ ଏକ୍ସପିରିଏନ୍ସ ବହୁତ ଭଲ ରହିବ ରାଉରକେଲାର। ସୋ ଆପଣମାନଙ୍କ ସହିତ ଦେଖା ବି ହେଇପାରେ। ତ କମେଣ୍ଟ କରିଦିଅନ୍ତୁ ଯେଉଁମାନେ ରାଉରକେଲାର ଅଛନ୍ତି, ଆଉ ଆପଣ ରାଉରକେଲାର ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦିଅନ୍ତୁ। Thank you, let's go to Rourkela. ତ ଆମେ ଆସିକି ଭାଇ ହୋଟେଲରେ ପହଞ୍ଚିଲୁ, ଆମକୁ ବଢ଼ିଆ ସେ welcome କରାହେଲା। ଆଉ ରୁମ୍ ତ ଆପଣଙ୍କୁ ଦେଖି, ବଟ୍ ରୋଡ଼ରେ ଯେ ଆସିଲି 200 କିଲୋମିଟର ଡ୍ରାଇଭ୍ କରିକି, ଯେମିତି ମୁଁ କହିଲି ଏଠି ଦୁଇଟା ରାସ୍ତା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଦୁଇଟା ଅଲଗା ଅଲଗା ରାସ୍ତା ଅଛି। ଗୋଟେ ହେଉଛି ବଡ଼ବିଲ ଦେଇକି, ଆଉ ଗୋଟେ ହେଉଛି ଲୋକାଲ୍ ରାସ୍ତାଟା, ମୁଁ ଭୁଲିଗଲି, ଚାଇବାସା ଦେଇକି ଗୋଟେ ରାସ୍ତା ଆସିଛି। ଭାଇ ସେ ରାସ୍ତା ଏତେ ଡେଞ୍ଜରିୟସ୍ ଥିଲା, ଡେଞ୍ଜରିୟସ୍ ମାନେ ରାସ୍ତା ପୁରା କ୍ଲିନ୍ ଅଛି, ବଟ୍ ସେଇଟା ପୁରା ପାହାଡ଼ ଉପରେ, ଭ୍ୟୁ ବହୁତ ବଢ଼ିଆ ଥିଲା, ଜର୍ଣ୍ଣି ବହୁତ ବ୍ୟୁଟିଫୁଲ୍ ଥିଲା। ଆପଣ ଯେମିତି ଡ୍ରୋନ୍ ସଟ୍ ବି ଦେଖିଥିଲେ। ବଟ୍ ସେଠି ଭାଇ ସେଇ ରୋଡ଼ରେ ଆସିକି ଆମେ ଯେତେବେଳେ ପହଞ୍ଚିଲୁ, ଏଠି ଆସିକି କଥା ହେଉଛୁ କି ଭାଇ ଆମେ ଏଇ ରୋଡ଼ ଦେଇକି ଆସିଲୁ, ଆଉ ଏମିତିକା ସୁନସାନ ଥିଲା, ମଝି ମଝିରେ ପୁରା ଗାଁ ଥିଲା, ଆଉ କେଉଁଠି କେଉଁଠି ତ ଗାଁ ହିଁ ନାହିଁ, 20-30 କିଲୋମିଟର ପୁରା ପାହାଡ଼ ଘାଟି ଚଢ଼ି ଚଢ଼ିକି ଆସିଲୁ। ବଟ୍ ଜର୍ଣ୍ଣି ବହୁତ ବଢ଼ିଆ ଥିଲା। କିନ୍ତୁ ସେ କହିଲେ ଯେ ଭାଇ ସେଇ ରାସ୍ତାରେ ରାତିରେ ଆସନ୍ତିନି। ଆଉ ଯେତେବେଳେ ମୁଁ ଗାଡ଼ି ଚଲାଉଥିଲି ସେତେବେଳେ ଗୋଟେ ବି ଗାଡ଼ି ନା ମୋତେ ଓଭରଟେକ୍ କରିଛି ନା ମୋ ଫ୍ରଣ୍ଟରୁ ଆସିଛି, ଆଉ ପତଳା ରାସ୍ତା, ଗୋଟେ ହିଁ ଗାଡ଼ି ସେଥିରେ ଯାଇପାରିବ। ତାପରେ ସକାଳେ ଏଠି କଥା ହେଉଛି ଭାଇ ସେଇଟା କ'ଣ ପାଇଁ ଡେଞ୍ଜରିୟସ୍ ନା ସେଠି ଭାଇ ଲୁଟପାଟ ଟିକେ ହୁଏ ଆଉ ମାଓବାଦୀ ଏରିଆ କୁହନ୍ତି, ବଟ୍ ଏବେ ଅଛନ୍ତି କି ନାହାନ୍ତି ମୁଁ ଜାଣିନି। ତ ମୋତେ କହିଲେ ଗଲାବେଳେ ଅଲଗା ରୋଡ଼ ଦେଇକି ଯିବ। ତ ଭାଇ ସେଇଟା ହିଁ ମୋତେ ଟିକେ ଆସିକି ପହଞ୍ଚିଲା ପରେ ଟେନସନ୍ ଲାଗିଲା। ନର୍ମାଲି ତ ମୁଁ ଡରୁନଥିଲି ରାତିରେ, ମୁଁ ତ ଭ୍ୟୁକୁ ଏନ୍ଜୟ କରିକି ଆସୁଥିଲି। ତ ତାପରେ ଆସିକି ହୋଟେଲରେ ପହଞ୍ଚିଲୁ, ଯେମିତି ଗଲେ ଆମକୁ ବଢ଼ିଆ ସେ welcome କରାହେଲା। ଆମେ ରହିଛୁ ହୋଟେଲ ମେଫେୟାର ୱାର୍ଲଡ଼ କପ୍ ଭିଲେଜରେ। ଏଠି ଦୁଇଟା ମେଫେୟାର ଅଛି, ଗୋଟେ ମେଫେୟାର ଅଛି ନର୍ମାଲ ଯେଉଁଟା ରାଉରକେଲା ଯେଉଁଟା ଯେମିତି ମେଫେୟାର ଥାଏ, ଏହାର ନାଁ ହେଉଛି ମେଫେୟାର ୱାର୍ଲଡ଼ କପ୍ ଭିଲେଜ୍। ସୋ ଚାଲ ଏବେ ରୁମ୍ ଟୁର୍ ଦେଉଛି।
ଭାଇ, ବର୍ତ୍ତମାନ ଆମେ ରୁମ୍ ଚେକିଂ କଲୁ, ଯେଉଁଟାକି ଆକ୍ଚୁଆଲି ଦୁଇଟା ରୁମ୍ ନେଇଛୁ, ଗୋଟେ ସୁଇଟ୍, ଗୋଟେ ହେଉଛି ଡିଲକ୍ସ। ଡିଲକ୍ସ ତଳେ ଅଛି। ତ ରୁମ୍ ଏଣ୍ଟ୍ରି କରୁ କରୁ ଏପଟେ ଗୋଟେ ୱାସରୁମ୍ ଅଛି, ଯେଉଁ ଲିଭିଂ ଏରିଆର ୱାସରୁମ୍। ଏଠି ୱାସରୁମ୍ଟା ଅଛି। ଆଉ ଏପଟେ ପାଣି ବୋଟଲ, କିଛି କଫି ଆଉ ଚାହା ବନେଇକି ପିଇପାରିବେ ନା। ତଳେ କୋଲ୍ଡ ଡ୍ରିଙ୍କସ୍ ଅଛି, ଫ୍ରିଜ୍ ଅଛି, ଫ୍ରିଜ୍ ଭିତରେ କୋଲ୍ଡ ଡ୍ରିଙ୍କସ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇପାରିବେ। ଏଇଠି ବସିକି ମୁଁ କାମ କରିପାରିବି ଆରାମସେ, ଧର ଏଡ଼ିଟିଂ ହେଲା, ଏଇଟା ୱାର୍କ ପ୍ଲେସ୍ଟା ଗୋଟେ। ଆଉ ଏପଟେ ଗୋଟେ ବଡ଼ ଲିଭିଂ ଏରିଆ ଅଛି, ଯେଉଁଠିକି ସୋଫା ପଡ଼ିଛି, ଆରାମସେ ବସିକି ଏଠୁ ବି ଚିଲ୍ କରିପାରିବେ। ଏଇଠି ଡାଇନିଂ ଏରିଆ ଅଛି, ଯେଉଁଠିକି ବସିକି ଖାଇବା ଖାଇପାରିବେ। କିଛି ଫଳ ଦେଇଥିଲେ, ମୁଁ ଦୁଇଟା କଦଳୀ ଖାଇ ଦେଇଛି। ଆଉ ଏଇଟା ଗୋଟେ ବଡ଼ ଟିଭି ଅଛି, ଯେଉଁଠିକି ଏଇଠି ବସିକି ଆପଣ ଆରାମସେ ଗୋଟେ ଫ୍ୟାମିଲି ପୁରା ବସିକି ଟିଭିକୁ ଏନ୍ଜୟ କରିପାରିବେ ୟା ବସିକି କିଛି ବି କରିପାରିବେ। ଆଉ ଏପଟେ ତ ପୁରା ବାହାର ଏପଟେ ବି ଭ୍ୟୁ ଦେଖାହେଉଛି। ଆଉ ଏଠି ଆମର ମେନ୍ ବେଡ଼ରୁମ୍କୁ ଯିବା, ଆଉ ତାଠୁ ବଡ଼ ଟିଭି ବେଡ଼ରୁମ୍ରେ ଅଛି ଆପଣ। ତ ଏଇଟା ଆମର ବେଡ଼ରୁମ୍, ଯେଉଁଟାକୁ କି ଆମେ ଅଲରେଡ଼ି ମୁଁ ଏଟାକୁ ଗଡ଼ିଥିଲି, ତ ପୁରା ଅବସ୍ଥା ଖରାପ କରିଦେଇଛି ଟିକେ। ଆଉ ଏମିତି କିଛି ଅଛି। ଏଇଟା ବି ବହୁତ ବଡ଼ ରୁମ୍ଟା। ଆଉ ୟାର ଟିଭିଟା ଦେଖ ଭାଇ, ମୁଁ ଆସିକି ଧୁରନ୍ଧର 2 ଦେଖୁଥିଲି ୟା ଦେହରେ, ମୁଁ ଆଉ ବିଶ୍ୱଜିତ ଏଇଥିରେ, ମାନେ ପୁରା ହଲ୍ର ଫିଲ୍ ଆସୁଥିଲା। ଆଉ ଏପଟେ ବି କିଛି ପାଣି ଅଛି, ପାଣି ପିଇପାରିବେ ଶୋଇଲା ବେଳେ, ସେ ରୁମ୍କୁ ଯିବା ଦରକାର ନାହିଁ। ଏଇଠି ଗୋଟେ ଡ୍ରେସିଂ ଟେବୁଲ୍ କାଇଣ୍ଡ ଅଫ୍ ଅଛି, ଯେଉଁଠିକି ଆପଣ ନିଜେ ଯେତେବେଳେ ରେଡ଼ି ହେବେ ସେତେବେଳେ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ମେନ୍ ୱାସରୁମ୍ଟା, ରୁମ୍ର ୱାସରୁମ୍ଟା। ତ ଏଠି ବଡ଼ ଗ୍ଲାସ୍ ଗୋଟେ ଲାଗିଛି। ଆଉ ସବୁଠୁ ମେନ୍ ଜିନିଷ ହେଲା ଏଇ ମିରରଟା। ମିରରରେ ଏପଟେ ଧର ଦେଖିବେ କ୍ଲୋଜଅପ୍, ଆଉ ଏପଟେ ଧର ଦେଖିବେ ଏଇଟା ୱାଇଡ୍ ଆଙ୍ଗେଲ। ଏମିତି କିଛି ଅଛି। ଆଉ ଯେମିତି ନର୍ମାଲି ଲୋସନ୍, ହ୍ୟାଣ୍ଡ ୱାଶ୍ ଆଉ ଟୁଥବ୍ରଶ୍, ବ୍ରଶ୍ ଥାଏ, ସେମିତି ଅଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ସାୱାର ଏରିଆ ଏଇଟା ଟୋଟାଲ ସାୱାର ଏରିଆଟା ତ ଭଲ ଅଛି। ଚାଲ ଭାଇ, ଏବେ ବାହାରକୁ ଯିବା। ଏଇନା ମୁଁ ହୋଟେଲର ବ୍ୟାକ୍ ସାଇଡ଼୍କି ଆସିଛି। ଏଠି ଭାଇ ସୁଇମିଂ ପୁଲ୍ ଅଛି, ଯେଉଁଠିକି ଆମେ ଏଇଠି ସୁଇମିଂ କରିବୁ। ମଜା ତ ବହୁତ ଆସିବାର ଅଛି। ଆଉ ସେପଟ ଏରିଆରେ ରେଷ୍ଟୁରାଣ୍ଟ ଏରିଆ ଅଛି, ଏଠି ଜିମ୍ ବି ଅଛି। ଆଉ ସବୁଆଡ଼େ ଆମର ଯେଉଁ ରୁମ୍ ନେଇଛୁ, ସବୁଆଡ଼େ ହିଁ ବାଲକୋନି ଅଛି। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଗ୍ରିନେରୀ, ମାନେ ମୋତେ ବହୁତ ଲାଗୁଛି, ଏମିତି ଲାଗୁଛି ମୁଁ ଗୋଟେ ଜଙ୍ଗଲ ମଝିରେ ହିଁ ଅଛି। ଆଉ ଏଇଠି ଯେଉଁ ହକି ଷ୍ଟାଡ଼ିୟମଟା, ଜଷ୍ଟ ମୁଁ ଏଇନା ଡ୍ରୋନ୍ ଉଡ଼େଇଥିଲି, ୟାର ଲେଫ୍ଟ ରାଇଟ୍ ସାଇଡ଼୍ରେ କେଉଁଠି ଗୋଟେ ଅଛି। ବଟ୍ ସୁଇମିଂ ପୁଲ୍ ଏରିଆଟା ବହୁତ କୁଲ୍ ଲାଗୁଛି। ଆମେ କିଛି ସମୟ ପରେ ସୁଇମିଂ ବି ଏଠି କରିବୁ। ଆଉ ଏଇନା ଚାଲ ଟିକେ ଆଉ ଟିକେ ବୁଲିକି ଆସିବା ପୁରା ହୋଟେଲର ଚାରିଦିଗକୁ। ଯେହେତୁ ଆକ୍ଚୁଆଲି ହୋଟେଲର ନାଁଟା ୱାର୍ଲଡ଼ କପ୍ ଭିଲେଜ୍ ରଖାହେଇଛି, ଯେମିତିକି ହକି ୱାର୍ଲଡ଼ କପ୍ ଏଇଠି ହେଇଥିଲା, ଜାଣିଥିବେ ଆପଣ ରାଉରକେଲାରେ, ତ ସେଥିପାଇଁ ଏଠି ଯେତିକି ବି ମାନେ ୱାର୍ଲଡ଼ କପ୍ର ଯେତେ ହିଷ୍ଟ୍ରିର ପୁରୁଣାରୁ ପୁରୁଣା ଫଟୋ ଅଛି ଆଉ ତା'ର କଲେକ୍ସନ୍ ଅଛି, ସେଗୁଡ଼ାକୁ ଲଗା ହେଇଛି ପୁରା। ଏଇଠି ଧର ଦେଖିପାରିବେ ସବୁ କିଛି। ଏପଟେ ପୁରା ରିସେପସନ୍ ଏରିଆରେ ଚାରିଆଡ଼େ ଆପଣଙ୍କୁ ୱାର୍ଲଡ଼ କପ୍ର ଫଟୋ ଦେଖିତେ ମିଳିବ ୟା ହକିର ଫଟୋ ଦେଖିତେ ମିଳିବ। ତ ମୁଁ ସେଗୁଡ଼ାକୁ କାଲିଠୁ ଦେଖୁଛି, ଗୋଟେ ସାଇଡ଼୍ କାଲି ଦେଖିଥିଲି, ଆଜି ଗୋଟେ ସାଇଡ଼୍ ଦେଖୁଛି। 360 ଡିଗ୍ରୀ ପୁରା ହୋଟେଲରେ ବୁଲିଦେଲି ଭାଇ। କେଉଁ କେଉଁଠି ମିସ୍ ଅଛି, ଖାଲି ଜିମ୍କୁ ଯାଇନି, ଅଦରୱାଇଜ୍ ବଢ଼ିଆ ଲାଗୁଛି। ୱେଦର ବି ଏତେ ଭଲ ଅଛି ଏଠିକାର କି ବୁଲତେ ମଜା ଆସିଯାଉଛି। ଗୋଟେ ପ୍ଲେ ଗ୍ରାଉଣ୍ଡ ବି ଅଛି ଏଠି, ଗୋଟେ ମନ୍ଦିର ଅଛି। ଆଉ ଏଇଟା ଆମର ହୋଟେଲର ଏଣ୍ଟ୍ରାନ୍ସ। ତ ଭାଇ, ବର୍ତ୍ତମାନ ଆମେ ବୁଲତେ ଯାଉଛୁ। ମୁଁ ଆକ୍ଚୁଆଲି ରାଉରକେଲାରେ ମୁଁ ତ ମୋର କେହି ଫ୍ରେଣ୍ଡ ସର୍କଲ୍ ସେମିତି ନାହାନ୍ତି କି ମୁଁ କେବେ ଆସିନି, ଯେମିତି କହିଲି। ଧୀରେନ ଭାଇ କିନ୍ତୁ ଏଠି ପାଠ ପଢ଼ୁଥିଲେ, ତ ତାଙ୍କର ସାଙ୍ଗମାନେ ଅଛନ୍ତି। ସୋନୁ ଭାଇ ଏପଟେ ଅଛି, ସୁନୀଲ ଭାଇ ସେପଟେ ବି ଅଛି। ସୁନୀଲ ଭାଇ ତାଙ୍କ ସହିତ ଧୀରେନ ଭାଇଙ୍କ ବାହାଘର ଟାଇମ୍ରେ ଆମର ଚିହ୍ନା ପରିଚୟ ହେଇଥିଲା। ତ ଧୀରେନ ଭାଇ ତାଙ୍କୁ ଫୋନ୍ କରିକି କହିଥିଲେ ସେ ଯାଉଛି ଏକଲା, ତ ଟିକେ ଦେଖିବ। ଆଉ ଏଇନା ଆମେ ହୋଟେଲର ଏଇଟା ମେନ୍ ଏଣ୍ଟ୍ରାନ୍ସ ଥିଲା। ବିଶ୍ୱଜିତ ମାନେ ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି। ଆମେ ଏଇଠୁ ରାଉରକେଲା ସିଟି ବୁଲେଇତେ ମୋତେ ଟିକେ ନେଇକି ଯାଉଛନ୍ତି, ଟିକେ ବୁଲିକି ଆସିବ, ରାସ୍ତାଟା ଦେଖ ଭାଇ। ତ ଚାଲ ଏକ୍ସପ୍ଲୋର କରିବା ରାଉରକେଲାକୁ ଅଳ୍ପ ସ୍ୱଳ୍ପ, କାଲି ପୁଣି କରିବା। ଆଉ ଭାଇ, ଆକ୍ଚୁଆଲି ମୁଁ ରେଡ଼ି ହେଇଯାଇଛି। ମୋ ଗେଟଅପ୍ ଆପଣ ଦେଖିପାରୁଥିବେ କିଛି ଏମିତି ଅଛି।
ଆକ୍ଚୁଆଲି ଏଇ ବ୍ଲେଜରଟା କାଲି ମୁଁ ନୂଆ କିଣିଛି ଆଉ ଭଲ ଲାଗୁଥିବ ହୋପଫୁଲି। ମୋ ଘଣ୍ଟାଟା ଗାଡ଼ିରେ ଅଛି। ଆଉ ମୋତେ ଟିକେ ୱିକ୍ ୱିକ୍ ଦେଖୁଥିବେ, because ମୋତେ ଲୁଜ୍ ମୋସନ୍ ହେଇଯାଇଛି ଭାଇ, ପେଟ ପୁରା ଖରାପ, ମାନେ ସକାଳ ପାଖରୁ ବହୁତ ହାଲତ ଖରାପ ହେଇଯାଇଛି ମୋର। ତ ମୁଁ ଜାଣିନି ଇଭେଣ୍ଟ ଯାଇକି କ'ଣ ହେବ। ମେଡ଼ିସିନ ଖାଇଛି ଜଷ୍ଟ ଏବେ। ଆଉ ଏଇନା ଆମେ ବାହାରିବୁ। ଏପଟେ ବିଶ୍ୱଜିତ ଅଛି, ଏପଟେ ଆୟୁଷ ଅଛି, ସମସ୍ତେ ରେଡ଼ି ହେଇସାରିଛନ୍ତି। ଭାଇ, ତମେ ତ ହସ୍ପିଟାଲରେ ପାଠ ପାଠ ପଢ଼ୁଛ, ମୋତେ କୁହ ଟିକେ କେମିତି ଠିକ୍ ହେବ?
କିଛି ହବନି, ତୁମେ ଚାଲ, ଦୁଇଟା ମେଡିସିନ ଖାଇବ।
ମେଡ଼ିସିନ ଖାଇସାରିଛି ଭାଇ।
अरे ये सब दिमाग में है।
दिमाग में है, पेट में
दिमाग का खेल है, पेट का खेल नहीं है।
ମୋ ଅବସ୍ଥା ଢିଲା ହେଇଗଲାଣି ଭାଇ, 30 ଥର ଖଣ୍ଡେ ଗଲିଣି ମୁଁ।
ଆରେ।
ତ ଏଇନା ଆମେ ଯିବା। ଆଉ ଗୋଟେ କଥା, ଆମର ଶ୍ରଦ୍ଧା ମ୍ୟାଡ଼ାମ୍ ଏଇଠି ଅଛନ୍ତି, ଜାଣିଛୁ ତ?
ଶ୍ରଦ୍ଧା ମ୍ୟାଡ଼ାମ?
ଶ୍ରଦ୍ଧା ମ୍ୟାଡ଼ାମ୍ ଯେ ସମ୍ବଲପୁରର ଜଣେ ବ୍ଲଗର ଅଛନ୍ତି, ସେ ବି ଏଇଠି ଅଛନ୍ତି। ତତେ ଦେଖେଇବି, ଚାଲ। ଓକେ, ସୋ ରେଡ଼ି।
ଫୁଲ ତାଙ୍କୁ।
ହଁ, ଏଇଟା ତ ଏଇଟା ଧରିକି ଚାଲ। ତେବେ ଆମେ ରୁମ୍ରୁ ବାହାରୁଛୁ ଇଭେଣ୍ଟ ପାଇଁ। ତ ଆକ୍ଚୁଆଲିରେ 8ଟା ବେଳେ ଯିବା କଥା, 9:30 ହେଇଗଲାଣି। ତ ଚାଲ ଯିବା, କ'ଣ କେମିତି ଇଭେଣ୍ଟ ହେଉଛି ଦେଖିବା, ଏନ୍ଜୟ କରିବା। ମୁଁ ତ ପୁରା ଫୁଲ୍ ମୁଡ଼୍ରେ ଅଛି, ବଟ୍ ମୋ ପେଟ ମୋ ସାଙ୍ଗରେ ସାଥ ଦେଉନି। ଓକେ। ଭାଇ, ଆମେ ବ୍ରେକଫାଷ୍ଟ ପାଇଁ ଆସିଛୁ। ମୁଁ ତ ଉପମା ଆଉ ଦହିବରା ଖାଉଛି, ମୋ ଦେହ ଭଲ ନାହିଁ ବୋଲି। ଏମାନେ ଛୁଆର ଖୁସି ଦେଖ।
So this is aloo matar and this is called puri. This is hot gulab jamun and this is upma and this is paratha and there are many other options like desserts and
show actually ଆମ ସହିତ ଅଛନ୍ତି ଶ୍ରଦ୍ଧା ମ୍ୟାଡ଼ାମ୍। ତ ସମ୍ବଲପୁର ଏତେ ଦୂରରୁ ଆସିଛନ୍ତି, ତାଙ୍କ ପାଇଁ ପାଖ ଅଛି, ବଟ୍ ଆମେ ଦୂର ଯେହେତୁ, ଯାହା ମୁଁ ରାଉରକେଲା ଆସିଲି ବୋଲି ଦେଖା ହେଲା, ନହେଲେ ଦେଖା ହେଇପାରିନଥାନ୍ତା। କେମିତି ଅଛନ୍ତି ମ୍ୟାଡ଼ାମ୍?
ଏବେ ଠିକ ଅଛି ଟିକେ।
ଠିକ୍ ଅଛନ୍ତି, ହଁ। ତ ମୁଁ ହୋପ୍ ନଥିଲା, ବଟ୍ ଆମେ ସେମ୍ ହୋଟେଲରେ ଥିଲୁ, ମୋତେ କାଲି ଷ୍ଟାଫ୍ କହୁଥିଲେ। ବଟ୍ ସକାଳେ ମର୍ଣ୍ଣିଂ ପରେ ଏଇନା ବ୍ରେକଫାଷ୍ଟ କରିକି ଆମେ ବି ବାହାରୁଛୁ, ସେ ବି ବାହାରୁଛନ୍ତି। ଆମର ଭାଇ ଅଛନ୍ତି, ତାଙ୍କର ଭିଡ଼ିଓ ବି ମୁଁ କିଛି କିଛି ଦେଖିଛି। But thank you so much, nice to meet you.
So good.
ସମ୍ବଲପୁରରେ ମୋ ଅଡ଼ିଏନ୍ସକୁ କିଛି କହିଦିଅନ୍ତୁ ସମ୍ବଲପୁରୀରେ।
ସମ୍ବଲପୁରୀରେ ଜୁହାର ସମ୍ବଲପୁର।
Thank you. ଆମ ସେପଟେ ବି ଜୁହାର ହିଁ କୁହନ୍ତି। ଓକେ ଭାଇ, ନାଇସ୍ ଟୁ ମିଟ୍। ଦେଖ।
ୟୁଟ୍ୟୁବରେ ବି।
Thank you.
ଯୋଉ ବାହାରକୁ ଯାଅ, ସବୁ ସେ ଭିଡ଼ିଓ ବନା।
ହଁ, ଏବେ ଆଉ ଟିକେ ଟ୍ରାଭେଲିଂ ବି ଷ୍ଟାର୍ଟ କରିବେ ହେଲା ଧର ସମ୍ବଲପୁର ବି ଆସିବେ ଆଉ। ଠିକ୍ ଅଛି।
ସମ୍ବଲପୁର ଆସିଲେ ଏବେ ଶୀତଳ ଷଷ୍ଠୀରେ ଯଦି ଆସିଥାନ୍ତେ ତାହେଲେ ଭଲ କଣ୍ଟେଣ୍ଟ।
ଶୀତଳ ଷଷ୍ଠୀ ମାନେ କ'ଣ ହୁଏ ସେଇଟା?
ଆମର ଶିବ ପାର୍ବତୀଙ୍କ ବାହାଘର।
ବାହାଘର ହୁଏ?
ହଁ।
ବଢ଼ିଆ ଫେଷ୍ଟ ମାନେ।
ବହୁତ ବଡ଼ ଭାବରେ ହୁଏ, ମାନେ ସବୁ ବର୍ଷ ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ ଶୀତଳ ଷଷ୍ଠୀ।
ଠିକ୍ ଅଛି, ମୁଁ ଯିବି।
ଯାତ୍ରା। ଆମ ସମ୍ବଲପୁରରେ ଶୀତଳ ଷଷ୍ଠୀ।
ଓକେ, ତାହେଲେ ମୁଁ ଟ୍ରାଏ କରିବି। କେବେ ହେବ ସେଇଟା?
ଏବେ 18, 19, 20।
ଏଇ ମାସ?
18, 19, 20, ହଁ।
ତାହେଲେ ଆସିବେ ଆଉ।
Sure, ଯେମିତି ହେଲେ ବି ଆସିବେ।
Sure sure. ତ ସମ୍ବଲପୁର ହେଲା ଧର ମୁଁ ଆସିବି, କମେଣ୍ଟ କର, 100ଟା କମେଣ୍ଟ ଧର କରିଦେବ, ମୁଁ ଆସିବି।
ଶୀତଳ ଷଷ୍ଠୀରେ।
Thank you madam. Okay, happy journey, ବଢ଼ିଆ ସେ ଯାଆନ୍ତୁ। ଠିକ୍ ଅଛି, thank you. ହଁ, ତ ଆପଣ ଜାଣିଥିବେ, ଇଏ ବି ଜଣେ କଣ୍ଟେଣ୍ଟ କ୍ରିଏଟର୍, ବଟ୍ ଇଏ ଆଫ୍ରିକାରୁ ଅଛନ୍ତି, କିନ୍ତୁ ଓଡ଼ିଆରେ କଥା କୁହନ୍ତି। ମୁଁ ୟାଙ୍କର ବହୁତ ସାରା ଭିଡ଼ିଓସ୍ ଦେଖିଛି, ବଟ୍ କେବେ ଦେଖା ହେବାର ମୌକା ମିଳିନଥିଲା। Nice to meet you, brother.
Welcome.
ତମେ ଓଡ଼ିଆରେ କଥା ହେବ ନା କେଉଁଥିରେ କଥା ହେବ?
हिंदी मुझे आता है।
ହିନ୍ଦୀ, ଓଡ଼ିଆ आता है। କ'ଣ ଖାଇଲ ଏଇନା?
ମୁଁ अभी ଖାଇଲି ଦୋସା।
ଦୋସା, ଆଚ୍ଛା। ତ ତମକୁ ମୁଁ ଧର ଆଫ୍ରିକା ନେଇକି ଗଲି, ଯିବ ନା ଯିବନି?
ହଁ, ଯିବି।
ଯିବ? ଆଫ୍ରିକାର କେଉଁ କଣ୍ଟ୍ରି ଯିବ?
ଘୁମାଇକି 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 ଦିଖାଇବି।
ମୋତେ ବୁଲେଇକି ଦେଖେଇବ?
ହଁ।
ଆଚ୍ଛା, ତମେ କେତେ ଦିନ ଆଫ୍ରିକାରେ ରହିଛ?
एक साल।
एक साल, ओके। अभी क्या खाना खाए आप? गए थे ना?
मैं अभी गया, डोसा खाया हूँ।
ଦୋସା ଖାଇଲ, ଓକେ। ତମର ଫେଭରେଟ୍ ଫୁଡ଼୍ କ'ଣ?
ମୋର ଫେଭରେଟ୍ ଫୁଡ୍ ଅଛି ଓଡ଼ିଶା का।
ଓଡ଼ିଶା का?
ଓଡ଼ିଶା का ପଖାଳ।
ଓଡ଼ିଶା का ପଖାଳ?
ହଁ।
ପଖାଳ ଭଲ ଲାଗେ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତମକୁ ଓଡ଼ିଶା ଭଲ ଲାଗୁଛି ନା ସେଠି?
ଓଡ଼ିଶା।
ଓଡ଼ିଶା, ଠିକ୍ ଅଛି। ଆଉ ନେକ୍ସଟ ଟାଇମ୍ ଗଲାବେଳେ ମୁଁ ତୁମକୁ ସାଙ୍ଗରେ ନେଇଯିବି।
ହଁ।
ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଚେକ୍ ଆଉଟ୍ କରୁଛୁ ଆଉ ଏଇନା ରାଉରକେଲା ବୁଲି ବୁଲିକି ବୁଲି ବୁଲିକି ଯିବୁ, କିନ୍ତୁ ଏଇଟା ଅଲଗା ରୋଡ଼ ଦେଇକି ଯିବୁ, ସେ ମାଓବାଦୀ ରାସ୍ତା ଦେଇକି ଆଉ ଯିବୁନି ଆମେ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ହଠାତ୍ ଧର ରାତିରେ ଆମ ଗାଡ଼ିଟା ଆସୁଛି ଜଙ୍ଗଲ ମଧ୍ୟରେ, ସାଇଡ଼୍ ଆଡ଼ୁ ଗୁଳି ବାଜିଥିଲା, କି କରିଥାନ୍ତେ?
ପୁରା ସେଇ ଧୁରନ୍ଧର କାଣ୍ଡ ଯୋଉ ଦେଖୁନଥିଲେ, ତାକୁ ଯେମିତି କିଡନାପ କରିକି ନିଅନ୍ତି ମଝିରେ, ସେମିତି।
ଭାଇ, ରେଞ୍ଜର।
ଆଜ୍ଞା। Thank you.
Thank you. ତ ଭାଇ, ଆମେ ବାହାରି ଯାଇଛୁ, ଏଇନା ରାସ୍ତାରେ ବୁଲି ବୁଲିକା ଯିବୁ। ଏଇନା ହନୁମାନ ବାଟିକା ଯାଉଛୁ। ଆଉ ଯଦି ଆପଣ କହିବେ, ଭାଇ, ଆମ ରାଉରକେଲା ବିଷୟରେ ୟା ଇଭେଣ୍ଟ ବିଷୟରେ ତ କିଛି କହିଲନି ଯେ ତୁମକୁ କେମିତି ଲାଗିଲା? ଯଦି ପ୍ରଥମ କଥା କହିବି ଭାଇ, ରାଉରକେଲା ଯାହା ମୋତେ ଭଲ ଲାଗିଛି, ରାଉରକେଲା ମୋତେ ବହୁତ ବଢ଼ିଆ ଲାଗିଲା ଭାଇ। ଆସିଲି ମୁଁ ଏବେ ଯାଇ ସେକ୍ଟର ଏରିଆ ହିଁ ବୁଲିଛି, ବଟ୍ ସବୁଆଡ଼େ ବହୁତ କ୍ଲିନ୍, ଗ୍ରିନେରୀ ଆଣ୍ଡ ଏତେ ଟ୍ରାଫିକ୍ ନାହିଁ, ହର୍ନ ନାହିଁ। ନର୍ମାଲି ଭିଡ଼ ଜାଗାରୁ ଯିଏ ବାହାରିକି ଆସିବ ଏଇଠି, ତାକୁ ବହୁତ ଶାନ୍ତି ଲାଗିବ। ଆଉ କାଲି ଆସିଲା ବେଳେ ଯେଉଁ ଜର୍ଣ୍ଣି ଥିଲା ଆମର, ହାଲାକି ଆମେ ବହୁତ ହି ଲୋକାଲ୍ ଗାଁ ଗାଁ ଦେଇକି ଆସିଲୁ, କିନ୍ତୁ ସେଇ ଜର୍ଣ୍ଣିଟା, ସେ ପାହାଡ଼ଟା ବହୁତ ହି ସୁନ୍ଦର ଥିଲା। ଆଜି ଗଲାବେଳେ ଅଲଗା ରୋଡ଼ ଦେଇକି ଯିବୁ, ଦେଖିବା କେମିତି କ'ଣ ରୋଡ଼ ପଡ଼ୁଛି ୟା କେମିତି ଭ୍ୟୁ ପଡ଼ୁଛି। ବଟ୍ ଆସିଲା ବେଳେ ଯେଉଁ ଭ୍ୟୁ ଗୁଡ଼ା ଥିଲା, ବହୁତ ବଢ଼ିଆ ଥିଲା। ଆଉ ଆମ ହୋଟେଲ ଷ୍ଟେ ବହୁତ ବଢ଼ିଆ ଥିଲା। 2 ଦିନ ରହିଲୁ, ଆହୁରି ମୋତେ ଗୋଟେ ଦିନ ରହିତେ ଇଚ୍ଛା ହେଉଥିଲା, ବଟ୍ ମୋର, ଆୟୁଷର, ଆମ ସମସ୍ତଙ୍କର ଟିକେ କାମ ଅଛି, ତ ସେଇଥିପାଇଁ ଆମେ ଫେରିବା ପାଇଁ ବାଧ୍ୟ ହେଉଛୁ। ଆଉ ମୋର ବହୁତ ସାରା ସବସ୍କ୍ରାଇବର ଦେଖା ହେଲେ, ବହୁତ ସାରା ଏଠିକାର କ୍ରିଏଟର ଦେଖା ହେଲେ, ଆଉ ଲୋକାଲ୍ ଲୋକ ବି ଏଠି ବହୁତ ଭଲ ଫ୍ରେଣ୍ଡଲି। ଆହୁରି କିଛି ସାଙ୍ଗ ଥିଲେ ଯେଉଁମାନେ କହୁଥିଲେ କି ରହିଯାଅ କିଛି ଦିନ, ଆଉ ଗୋଟେ 2 ଦିନ ତୁମେ ପୁରା ରାଉରକେଲାକୁ ବୁଲିକି ଯିବ। ବଟ୍ ମୁଁ ସେକେଣ୍ଡ ଟାଇମ୍ ନିହାତି ଆସିବି, ଯେତେବେଳେ ଆମକୁ ଟାଇମ୍ ମିଳିବ ଆମେ ପଳେଇ ଆସିବୁ, ଆସିକି ଏଠି କିଛି ଦିନ ଷ୍ଟେ କରିକି ପୁଣି ଯିବୁ। ବଟ୍ ଆଉ ଥରେ ଇଭେଣ୍ଟ କଥା କହିବି ଭାଇ, ମୋତେ ତ ଜେନୁଇନ୍ ରିଭ୍ୟୁ ଧର ଦେବି, ମୋତେ ବିଲକୁଲ ଭଲ ଲାଗିଲାନି। ଯେତିକି ଏକ୍ସପେକ୍ଟେସନ୍ ଥିଲା ତାର 20-30% ବି ମୋତେ ମାନେ ଭଲ ଲାଗିଲାନି। ବହୁତ ସାରା ଜିନିଷ ଅଛି, ଏକ୍ସପ୍ଲେନ୍ କରିହେବନି। ବଟ୍ ଇଭେଣ୍ଟରେ ପ୍ରୋବ୍ଲେମ୍ ତ ବହୁତ ସାରା ହୁଏ, ତାଙ୍କର କ'ଣ ତାଙ୍କ ମାଇଣ୍ଡ ସେଟ୍ ଥିଲା, କ'ଣ ପ୍ଲାନ୍ ଥିଲା, ବଟ୍ ମୋର ଯେଉଁ ଏକ୍ସପେକ୍ଟେସନ୍ ଥିଲା ସେଟା ତ ହେଲାନି। ତାପରେ ଏଲଭିସ୍ ଯାଦବ ବି ଆସିଥିଲା, 10 ମିନିଟ୍ ରହିକି ପଳେଇଲେ। ପ୍ୟାରାଡକ୍ସର କିଛି ଗୀତ ଶୁଣିଲେ, ଆମକୁ ମଜା ଆସିଲା, ବଟ୍ କ୍ରାଉଡ଼ ଏତେ ନଥିଲେ ଆଉ ଇଭେଣ୍ଟଟା ବି ଯେତିକି ବଡ଼ ମୁଁ ଭାବୁଥିଲି ସେତେ ବଡ଼ ହେଇପାରିଲାନି କି ମୋତେ କିଛି ଗୋଟେ ନୂଆ ଜିନିଷ ଶିଖତେ ବି ମିଳିଲାନି। କିନ୍ତୁ ଦେଖିବା, ନେକ୍ସଟ ଟାଇମ୍ କେଉଁ ଗୋଟେ ବଡ଼ ଇଭେଣ୍ଟ ହେଲେ ଯିବା, ଆପଣଙ୍କୁ ଦେଖେଇବି। ଆଉ ଏଲଭିସ୍ ଯାଦବ ସାଙ୍ଗରେ ବି ଦେଖା ହେଇପାରିଲାନି ଆମର। ଆଉ କ'ଣ କହିବି, ବହୁତ ସାରା ପ୍ରୋବ୍ଲେମ୍ ଅଛି, କିନ୍ତୁ କହିକି କାହାକୁ କଷ୍ଟ ଦେବାଟା ମୁଁ ଚାହୁଁନି। ବଟ୍ ଠିକ୍ ଅଛି, ଆମେ ଆସିଲେ ଗୋଟେ ଆଟଲିଷ୍ଟ ରାଉରକେଲାକୁ ମୁଁ ବୁଲିଲି, ସେଇଟା ସବୁଠୁ ବଡ଼ କଥା। ତମମାନେ କୁହ, ତମମାନଙ୍କୁ କେମିତି ଲାଗିଲା?
ସେଇଟା ହିଁ ପାର୍ଟ ତ ହେଉଛି, ସେଇଟା ହିଁ ହେଲା କି ଯେଉଁ ଏଲଭିସ୍ ଆସିଲା, 10 ମିନିଟ୍ ରହିଲା, ସିଏ ବି ଯେତେବେଳେ ଦେଖିଲା କି ନାଇଁ କ୍ରାଉଡ୍ ନାହାନ୍ତି, କିଛି ନାହାନ୍ତି, ସିଏ ସିଧା ପଳେଇ ନାହିଁ। ବାକି ପ୍ୟାରାଡକ୍ସ ପାର୍ଟ ୱାଜ୍ ଗୁଡ୍ ହେଲା, ମାନେ ବହୁତ ହି ବଢ଼ିଆ ଥିଲା। ତାର କନସର୍ଟ ହଉ କି ତାର ଗୀତ ଗାଇବା ଇଏଟା ହଉ, ଭାଇବ୍ ଥିଲା ଗୋଟେ ସେଇଟାରେ ହେଲା। ନେକ୍ସଟ ଯୋଉ ଡିଜେ ଆସିଥିଲା, କ'ଣ ଦୁବାଇରୁ ନା କ'ଣ ଗୋଟେ ଡିଜେ ଆସିଥିଲା ଭାଇ, ତିନିଟା ଗୀତ ବଜେଇକି ପଳେଇଲା। କ'ଣ ପାର୍ଟି ସିଏ!
ସେ ଏତେ ଦୂରରୁ ଆସିଥିଲା, ତା ସେ ଆଟଲିଷ୍ଟ ଅଧଘଣ୍ଟା ଘଣ୍ଟାଟେ ସେ ବଜେଇଥାନ୍ତା। ଠିକ୍ ଅଛି, କ'ଣ କରିବା, ଏମିତି ଥିଲା ଏକ୍ସପିରିଏନ୍ସ। ବଟ୍ ଆଉ ବାକି ଏକ୍ସପିରିଏନ୍ସ ଆମର ବହୁତ ବଢ଼ିଆ ଥିଲା। ଆହୁରି ଗୋଟେ 2 ଦିନ ରହିଥିଲେ ହେଇଥାନ୍ତା। ସିଟିଟା ବହୁତ ବଢ଼ିଆ ଭାଇ। ଏଠି ମୁଁ ଶୁଣିଛି ଆଗରୁ, ମାନେ ଏବେ ନୁହଁ, ରାଉରକେଲାଟା ବହୁତ ମାନେ ପୂର୍ବରୁ କମ୍ପେୟାର କରାଯାଏ ଅଦର ସିଟିଜ୍ ସାଙ୍ଗରେ କି କ୍ଲିନ୍କୁ ନେଇକି, ତାର ବ୍ୟୁଟିକୁ ନେଇକି। ଆଉ ରାଉରକେଲାଟା ରାତିରେ ବହୁତ ବଢ଼ିଆ ଲାଗେ କୁହନ୍ତି। ରାତିରେ ବି କାଲି ବୁଲିଲି, ଲିଟରାଲି ମୋତେ ବହୁତ ଭଲ ଲାଗିଲା। ସୋ ବଢ଼ିଆ, ଚାଲ ଏଇନା ଆଗକୁ ଯିବା, ଆଉ କ'ଣ ଭଲ ଜିନିଷ ଦେଖିତେ ମିଳୁଛି। କାଲି ଯେଉଁ ରୋଡ଼ରେ ଆମେ ଆସିଥିଲୁ ସେଟା ତ ଭଲ ଥିଲା, ବଟ୍ ଆଜି ବି ଯେଉଁ ରୋଡ଼ରେ ଯାଉଛୁ ସେଟା ବି ବହୁତ ହି ସୁନ୍ଦର ଅଛି। ସନସେଟ୍ ଏନ୍ଜୟ କରନ୍ତୁ। ମୁଁ ଡ୍ରୋନ୍ ନେଇଛି, ଡ୍ରୋନ୍ ଭ୍ୟୁ। ରାସ୍ତାଟା ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଏଇ ଯେଉଁ ହାଇୱେ ଅଛି, ରାସ୍ତା ବଢ଼ିଆ ଅଛି, ତା ସାଇଡ଼୍ରେ ପାହାଡ଼, ୱାଓ, ଜନ୍ନତ। ତମେ ଏନ୍ଜୟ କର। ଆମେ ଗୋଟେ ଖାଇବା ପାଇଁ ଷ୍ଟପ୍ ନେଇଛୁ।
ମାନେ ପୁଷ୍ପା ମୁଭି ଦେଖିଛନ୍ତି? ଯେଉଁମାନେ ଦେଖିନାହାନ୍ତି, ଯାଇକି ନେଟଫ୍ଲିକ୍ସରେ ଦେଖିଦେବେ। ପୁଷ୍ପା ମୁଭିରେ ଯେଉଁ ଟ୍ରକ୍ ଯାଇଥିଲା, ସେଇଟା ଏଇଠୁ ଯାଇଥିଲା। କେଉଁଝରରେ ଆମେ ଆସିକି ପହଞ୍ଚୁ, ବଡ଼ବିଲ ଫଡ଼ବିଲ ପାଖାପାଖି କ୍ରସ୍ କରୁଛୁ, କେଉଁଝର ଘାଟି ଏଇନା ଓହ୍ଲେଇବୁ। ମୁଁ ପାଖାପାଖି 5 କିଲୋମିଟର ଆସୁଛି, ଏଇଭଳିଆ ଲାଇନ୍ରେ ଖାଲି ଟ୍ରକ୍ ଠିଆ ହେଇଛି। କାହିଁକିନା ଏଠି ଆମର ଲୁହା ପଥର ବାହାରେ, ଲୁହା ଯେଉଁଗୁଡ଼ା ନେଇକି ଯାଆନ୍ତି, କ'ଣ ଆଇରନ୍ ଟ୍ରକ୍ ଏଗୁଡ଼ାକୁ କୁହାଯାଏ, ବହୁତ ଟ୍ରକ୍ ଥାଏ। ତ ଏଇଟା ଆମେ ଠିଆ ହେଇକି ଡ୍ରୋନ୍ ଉଡ଼େଇଲୁ। ତ ମୁଁ ଗୋଟେ ନୂଆ ପାଇଲଟ୍ ବନେଇଛି। ଆଉ ଆଜି ଆମ ପାଖରେ ଦୁଇଟା ପାଇଲଟ୍ ଅଛନ୍ତି। ଜଣେ ତ ଏଠି ବିଶ୍ୱଜିତ ଡ୍ରୋନ୍ ଉଡ଼ଉଛି, ଆଉ ଜଣେ ଇଏ ହେଉଛି ମହିନ୍ଦ୍ରା ଏୟାରଲାଇନ୍। ଗାଡ଼ି କି ଚଲାଉଛ ରେ ଭାଇ, ପୁରା ଉଡ଼େଇ ଉଡ଼େଇକି ଆସୁଛି। ମୁଁ ଟିକେ ଶୋଇଥିଲି, ଟିକେ ଖାଲି ମୁଁ ଶୋଇଥିଲି, ଏମିତି କଚାଡ଼ିଲା, ଏମିତି କଚାଡ଼ିଲା, ଉଡ଼ି ଉଡ଼ିକି ଆସିଲା ଯେ ମୁଁ ଡରିଗଲି ପୁରା। ତ ଦେଖିବା ଆମେ ଡ୍ରୋନ୍ ସଟ୍ ଏଇ ଘାଟିର ଆଉ ଯେଉଁ ଟ୍ରକ୍ ଅଛି ତାର ନେବା, କେମିତି ଦେଖାହେଉଛି। ତ ଆମେ 8 ଘଣ୍ଟା ଲାଗିବା ଜାଗାରେ ଆଜି ଆମକୁ 10 ଘଣ୍ଟା ଲାଗିଯିବ। ଭାଇ, ଗାଡ଼ି ଗୁଡ଼ା ଉଡ଼ିକି ଆସୁଛନ୍ତି ବେ, ସାଇଡ଼୍ ଦିଅ। ଯାଅ ଭାଇ, ଯାଅ, ତମେ ସାଅ, ଯାଅ ଭାଇ, ଶାନ୍ତିରେ ଯାଅ, ମର ଯାଅ। ନା ନା, କାହା ବିଷୟରେ ଏମିତି କହିବା କଥା ନୁହଁ। କ'ଣ ହେଲା, ଡ୍ରୋନ୍ଟା ଉଡ଼ୁନି ନା କିସ? କି ହେଇଗଲା?
ସବୁ ଉଡୁଛି। ଏଣ୍ଡିଟା ଲାଗିଛି ନା, ଏଣ୍ଡିଟା କଥା ଭୁଲି ଯାଇଛି।
ହଁ, ହେଇଯିବ, ସେଟା ଆଡ଼ଜଷ୍ଟ ହେଇଯିବ ତ।
ବହୁତ ଅନ୍ଧାର ଦେଖାଯାଉଛି।
ଆରେ ଭାଇ, ସେଇଠି ଅପସନ୍ ଅଛି, ଲାଇଟ୍ ବଢ଼େଇତେ ହେବ। ହଉ ଛାଡ଼, ଦିଅ, ଓହ୍ଲେଇ ଦେଲ ତ। ତ ଚାଲ ଭାଇ, ଯେଉଁ ବହୁତ ଦୂର ଯାଏଁ ଟ୍ରକ୍ ଗୁଡ଼ା ଅଛି, ସେଇଟା ଦେଖିବା କେମିତି ଦେଖାହେଉଛି।